ନମସ୍କାର, ମୁଁ ରାଜଲକ୍ଷ୍ମୀ। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି। ବ୍ରହ୍ମପୁର ସ୍ଥିତ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଅଛି ବିଦାୟକାଳୀନ ସମ୍ବର୍ଦ୍ଧନା। ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଦେଉଛନ୍ତି ବିଦାୟକାଳୀନ ସମ୍ବର୍ଦ୍ଧନା। ଚାଲନ୍ତୁ ବୁଲି ଆସିବା କିପରି ଚାଲିଛି ଏହି କାର୍ଯ୍ୟକ୍ରମ।
ଅଧିକାଂଶ ପିଲା ଉପସ୍ଥିତ ରହିଅଛନ୍ତି। ଅତି ଶାନ୍ତି ଶୃଙ୍ଖଳାରେ ଏହି ପ୍ରୋଗ୍ରାମଟି ସେମାନେ କରିଛନ୍ତି। 22ରୁ ଆଜି 2025 ସେମାନଙ୍କର ଆଇନ ଡିଗ୍ରୀ ଶେଷ କରି ଯିବାକୁ ଚାହୁଁଛନ୍ତି। ସେମାନେ ଭବିଷ୍ୟତରେ ଗୋଟେ ଗୋଟେ ସୋସିଆଲ ଇଞ୍ଜିନିୟର ହେଇ ସମାଜର ମଙ୍ଗଳ ସାଧନା କରିବେ ଏବଂ ଦେଶର ହିତରେ ସେମାନେ ଆଗକୁ ବଢ଼ିବେ ଏବଂ ମୁଁ ଆଶା କରେ ସେମାନଙ୍କର ଉତ୍ତରୋତ୍ତର ମଙ୍ଗଳ ହଉ, ସେମାନେ ବହୁତ ଆଗକୁ ଯାଆନ୍ତୁ।
ପ୍ରତ୍ୟେକ ଷ୍ଟୁଡେଣ୍ଟ ଏଇଠିକି ଆସିଥିଲେ ପାଠ ପଢ଼ିବା ପାଇଁ। ସମସ୍ତଙ୍କ ଲାଇଫରେ ବହୁତ ଗୁଡ଼ିଏ ଲକ୍ଷ୍ୟ ଅଛି। ସେମାନେ ଯେହେତୁ ପାଠ ପଢ଼ିଛନ୍ତି, ଆମେମାନେ ସବୁ ଏଇଠି ବହୁତ ସାରା ପରିଶ୍ରମ କରିଛୁ, ତ ଆଗକୁ ଲକ୍ଷ୍ୟ ରଖିଛୁ ଯେ ନିହାତି ରୂପରେ ଏଇ ବିଷୟରେ ଆମେ ଆଗକୁ ବଢ଼ିବୁ, କିଛି ନା କିଛି କରିବୁ। ଆମେ ଚାହିଁବୁ ଯେ ଆମ କଲେଜର ନାଁ, ଆମ ଶିକ୍ଷକମାନଙ୍କର ନାଁ, ସମସ୍ତଙ୍କ ନାଁ ଆଗକୁ ଯାଉ।
ଲିଙ୍ଗରାଜ ଲ କଲେଜରେ ଆମର ଥାର୍ଡ଼ ଇୟର ଭାଇମାନେ ଯେଉଁ ଫେରୱେଲ୍ ଦିଆଯାଉଛି, ଥାର୍ଡ଼ ଇୟର ସିକ୍ସ ସେମିଷ୍ଟାର ସେମାନଙ୍କର ସରିଲା, ସେମାନେ ଗୋଟେ ଫେରୱେଲ୍ ଦିଆଯାଉଛି। ଆଉ ତାଙ୍କର ସ୍ମୃତି, ଆମେ ଯେଉଁ ଅଳ୍ପ ସମୟ ତାଙ୍କ ସହିତ ମିଶିଛୁ, କେମିତି କ'ଣ ତାଙ୍କେ ସ୍ମୃତି, ସେ ଯୋଗୁଁ ସବୁ ଗୋଟେ ସମ୍ବର୍ଦ୍ଧନା କରାହେଉଛି। ସମସ୍ତେ ଏକଜୁଟ ହେଇକି ଗୋଟେ ସାନ ଆୟୋଜନ କରୁଛୁ। ଆଉ ପ୍ରାଚୀନ ପରମ୍ପରା ରହିଛି କଲେଜର, ମାନେ ଯେଉଁମାନେ ନୂଆରେ ଆସୁଛନ୍ତି ସେମାନଙ୍କୁ ବି welcome କରାହେଉଛି, ଆଉ ଯେଉଁମାନେ ସରେଇକି ଯାଉଛନ୍ତି ସେମାନଙ୍କୁ ବି ଫେରୱେଲ୍ ଦିଆଯାଉଛି।
କାଳୀନ ସମ୍ବର୍ଦ୍ଧନା ଥିଲା ସେମାନଙ୍କର। ଆଉ ମୋର ସବୁବେଳେ ଆଶୀର୍ବାଦ ସେମାନଙ୍କ ଉପରେ, ସେମାନେ ଯେମିତି କୋଉଠି ଭଲ ଜାଗାରେ ଉଚ୍ଚ ପଦସ୍ଥରେ ପାଇବେ। ଲ ତ ପଢିଛନ୍ତି, ସବୁ ଜାଗାରେ ଦରକାର, ତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଅଛି, କିନ୍ତୁ ସବୁ ଯିଏ ଆସିଛି ତ ସିଏ ଯିବ ହିଁ।
ସମ୍ବର୍ଦ୍ଧନାଟା ମାନେ ବହୁତ ପୁରୁଣା ଦିନରୁ ରହିଅଛି। ଏଇଟା ଆମର ଗୋଟେ ପ୍ରଥା ପରମ୍ପରା ଗୋଟେ। ଯଦି ଆମେ ଆସୁଛୁ, ଆମେ ଆସିଥିଲୁ ପ୍ରଥମ ବର୍ଷରେ ନୂଆ ନୂତନ ଛାତ୍ରଛାତ୍ରୀ ହେଇ, ଆମେ ଏବେ ଆମକୁ ସେମାନେ welcome କରିଥିଲେ, କିନ୍ତୁ ଆମେ ଏବେ ତାଙ୍କୁ ଆମ କଲେଜରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଅଛୁ।
ଏ କଲେଜ ବହୁତ ଜୁଡ଼ିସିଆଲ ଅଫିସରକୁ ତିଆରି କରିଛି, ବହୁତ ନେତାକୁ ତିଆରି କରିଛି। ଛାତ୍ର ନିର୍ମାଣ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଏଇ କଲେଜର ଆଶୀର୍ବାଦ ଦେଇ କହୁଛୁ ଯେ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ସୁନାମଧନ୍ୟ ନାଗରିକ ହେବେ। ସେମାନେ ଦେଶର ଭବିଷ୍ୟତକୁ ଉଜ୍ଜଳ କରିବେ, କଲେଜର ନାଁକୁ ଉଚ୍ଚମାନରେ ବିକଶିତ କରିବେ।
3 ବର୍ଷ ଏଠି ପାଠ ପଢ଼ିକି ଗଲେ, ଉଚ୍ଚ ଶିକ୍ଷିତ ହେବେ କାଲି ସକାଳେ। ଆଉ ମୁଁ ସେମାନଙ୍କୁ ସମ୍ବର୍ଦ୍ଧନା କରୁଛି ଯେ ବହୁତ ଭଲ ଚାକିରି କରି ଭଲ ପୋଜିସନରେ ରୁହନ୍ତୁ ପିଲାମାନେ।
ଆମେ ସମସ୍ତେ ଦୁଃଖରେ ଅଛୁ, ଖୁସି ବି ଅଛୁ ଯେ ଜୁନିୟର ମାନେ ବହୁତ ସାରା ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସେକେଣ୍ଡ ଥିଙ୍ଗ ହେଉଛି କି ମୁଁ ଆଉ ମୋ ବ୍ୟାଚମେଟ୍ସ ମାନେ ସମସ୍ତେ ଆମେ ଖୁସି ବି ଅଛୁ, ମାନେ ଆମକୁ ବହୁତ ସାରା ସପୋର୍ଟ କରିଛନ୍ତି, ଆମେ ବହୁତ ମିସ୍ କରୁଛୁ।
ବିଦାୟ ଏକ ଦାରୁଣ ଶବ୍ଦ, କିନ୍ତୁ ଏହା ନିରାଟ ସତ୍ୟ। ଗୋଟିଏ ଆଖିରେ ଦୁଇ ଟୋପା ଲୁହ, ଅନ୍ୟ ପକ୍ଷେ ଆଞ୍ଜୁଳାଏ ହସ ଦେଇଛି ଏହି କାର୍ଯ୍ୟକ୍ରମ। 3 ବର୍ଷ ମଧ୍ୟରେ କଟିଥିବା ସ୍ମୃତି ଓ ଅନୁଭୂତିକୁ ମନେ ପକାଇଛନ୍ତି ସାଙ୍ଗସାଥୀ। କଳିଙ୍ଗ ଟିଭି ମତେ ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଛି। ବ୍ରହ୍ମପୁରରୁ ମୁଁ ରିପୋର୍ଟର ଦିଦି ରାଜଲକ୍ଷ୍ମୀ ପଣ୍ଡା, କଳିଙ୍ଗ ଟିଭି।